ଭଦ୍ରକ ଜିଲ୍ଲା ପୁରୁଣା ବଜାର ସହରର ଖାନକା-ଏ-କୁଦ୍ଦୁସିଆ ପକ୍ଷରୁ ଏକ ବୈଠକ ଆୟୋଜିତ ହୋଇଥିଲା। ଜଶ୍ନ-ଏ-ଇଦ୍-ଏ-ମିଲାଦୁନ୍-ନବୀ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ଭଦ୍ରକ ସହର ପୁରୁଣା ବଜାର ମାଟିରେ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ମୁଖ୍ୟ କାର୍ୟକ୍ରମଗୁଡିକ କିରାତି, ନାତ୍-ଶରୀଫ୍, ବିଭିନ୍ନ ଇସ୍ଲାମିକ୍ ବିଷୟରେ ବକ୍ତବ୍ୟ, ଶିକ୍ଷା, ସମାଜସେବା ଓ ଧାର୍ମିକ ସଚେତନତା ସମ୍ବନ୍ଧୀୟ କଥାବାର୍ତ୍ତା। ସଭାରେ ବିଶେଷତଃ ଇଦ୍-ମିଲାଦୁନ୍-ନବୀ ପାଳନର ମହତ୍ତ୍ୱ, ସାମାଜିକ ଏକତା। ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଶିଷ୍ଟାଚାର, ଅନୁଶାସନ ଓ ସମ୍ମାନ ସହ କାର୍ୟକ୍ରମରେ ଯୋଗଦେବେ। ଭାଇଚାରା, ସଦ୍ଭାବ ଓ ଧାର୍ମିକ ଏକତାକୁ ଅଗ୍ରସର କରିବେ। ସଭାରେ ବିଶେଷ ଆକର୍ଷଣ ଓ ନାତ୍-ଏ-ପାକ୍‌ର ସୁନ୍ଦର ପ୍ରସ୍ତୁତି, ଯୁବକମାନଙ୍କ ପାଇଁ ଶିକ୍ଷାମୂଳକ ନିର୍ଦ୍ଦେଶ। ସମସ୍ତ ମୁସଲମାନ ଭାଇଭଉଣୀଙ୍କୁ ଏହି ପବିତ୍ର କାର୍ୟକ୍ରମରେ ଅନୁଗ୍ରହକରି ଯୋଗଦେବାକୁ ବିନମ୍ର ଅନୁରୋଧ। Report, Odisha news 18।
ମୁଫ୍ତି ମୌଲାନା ସୈୟଦ ଅବଦୁଲ କୁଦ୍ଦୁସ୍ ସାହବ, ଯାହାଙ୍କୁ ମୁଫ୍ତି ଆଜମ ଓଡ଼ିଶା ଦୀକ୍ଷା ଦେଇଥିଲେ, ତାଙ୍କ ଧର୍ମଗୁରୁ ଭାରତର ସର୍ବଶ୍ରେଷ୍ଠ ମୌଲାନା ମୁଫ୍ତି ଅଲ୍ଲାମା ମୁଜାହିଦ ମିଲ୍ଲତ ମୌଲାନା ହବିବୁର ରହମାନ ସାହବ, ଯାହାଙ୍କ ଧର୍ମପୀଠ ଧାମନଗର ଶରୀଫରେ ଅଛି। ମୁଫ୍ତି ଆଜମ ଓଡ଼ିଶାଙ୍କର 31ତମ ବାର୍ଷିକ ଉତ୍ସବ ଆସନ୍ତା 27, 28 ଅଗଷ୍ଟରେ ମହାସମାରୋହରେ ଆମ ଖାନକାର ମୁତାୱଲ୍ଲି ଓ ସଜ୍ଜାଦାନଶୀନ ମୁଫ୍ତି ସୈୟଦ ଆଲି ରସୁଲ ହବିବି, ଯାହାଙ୍କୁ ଭାରତ କୁହେ ଶେର ଅହଲେ ସୁନ୍ନତ, ତାଙ୍କରି ସଭାପତିତ୍ୱରେ ଅନୁଷ୍ଠିତ ହେବାକୁ ଯାଉଛି। 80 ବର୍ଷ ବୟସରେ ମୁଫ୍ତି ଆଜମ ଓଡ଼ିଶା 1995 ମସିହା 3 ଅଗଷ୍ଟରେ ତାଙ୍କର ଦେହାନ୍ତ ହୋଇଥିଲା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭାରତର ବିଭିନ୍ନ ଅନୁକୋଣରୁ ବଡ଼ ବଡ଼ ଧର୍ମଗୁରୁ, ଇସଲାମିକ ସ୍ପିକର, ପ୍ରସିଦ୍ଧ ଉର୍ଦ୍ଦୁ କବିମାନେ ଯୋଗଦାନ ଦେବା ପାଇଁ ଆସୁଛନ୍ତି। ସେମାନଙ୍କ ପାଇଁ ଭଦ୍ରକ ସହରରେ ବଡ଼ ବଡ଼ ହୋଟେଲରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତାଙ୍କର ଖାଇବା ପିଇବା ସମସ୍ତ ସୁବିଧା ପାଇଁ ଆମ ଖାନକା କମିଟିର ଉର୍ସ କମିଟି ଅଛି ଆମର, ଯେଉଁଥିରେ ହାଫିଜ ମୁରାଦ ଅଲି ଅଛନ୍ତି, ସରଫେ ରସୁଲ ଅଛନ୍ତି, ଜହିର ଖାନ ଅଛନ୍ତି, ଆମର ମୋ ପୁତ୍ର ଶାହିଦ ହବିବ ଏସବୁ ଅଛନ୍ତି। ଏମାନେ ସମସ୍ତେ ଆୟୋଜନ କରିବେ। ଆମର ଖାନକାର ଯେଉଁ ଓଲିୟଦ ଅଛନ୍ତି, ହଜରତ ମୁଫ୍ତି ଆଲି ରସୁଲ ସାହେବଙ୍କ ଦ୍ୱିତୀୟ ପୁତ୍ର ସୈୟଦ ଆରଫେ ରସୁଲ ଅଜହରୀ, ସେ ସମସ୍ତ ଧର୍ମଗୁରୁମାନଙ୍କର ବିଭିନ୍ନ ରକମ ଯେତିକି ସୁବିଧା ହେଇପାରେ ସବୁ ବ୍ୟବସ୍ଥା କରିବା ପାଇଁ ପ୍ରାଣପଣେ ଚେଷ୍ଟା କରି ଚାଲିଛନ୍ତି। ଏହା ବ୍ୟତୀତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶା ବାହାରୁ ମଧ୍ୟ ମୁଫ୍ତି ଆଜମ ଓଡ଼ିଶାଙ୍କ ଶ୍ରଦ୍ଧାଳୁମାନେ ଏହି ଉତ୍ସବରେ ଯୋଗ ଦେବା ପାଇଁ ଆସୁଛନ୍ତି। ସେମାନଙ୍କ ପାଇଁ ମଧ୍ୟ 27 ତାରିଖରୁ 29 ତାରିଖ ସକାଳ ପର୍ଯ୍ୟନ୍ତ ମର୍ଣ୍ଣିଂ ଟିଫିନ୍, ଲଞ୍ଚ, ଡିନର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
आज इस प्रेस कॉन्फ्रेंस का मकसद है कि हज़रत मुफ्ती आज़म उड़ीसा, यानी उड़ीसा के सबसे बड़े मुफ्ती का 31वां सालाना उर्स है। ये उर्स 2 रोज़ का होता है। इस साल 27 और 28 अगस्त को उर्स उनका होने वाला है। लेकिन इस पर खुशी की बात यह है कि हमारे पैगंबर सल्लल्लाहु ताला अलैहि वसल्लम का 1500 साल उनकी पैदाइश को पूरा हो रहा है। उसके लिए पहले दिन, पहली रात को 27 अगस्त को एक सेमिनार रखा गया है, जिसमें हमारे पैगंबर की ज़िंदगी के ताल्लुक़ से 15 सब्जेक्ट, 15 उन्वानात दिए गए हैं। हमारे हिंदुस्तान के बड़े बड़े उलमा जो लेखक हैं, कलमकार हैं, वो अपना अपना मकाला, अपना मज़मून लिख के लेके आएंगे और यहाँ पर पढ़ के सुनाएंगे। उनकी ज़िंदगी क्या है, उनकी तालीम क्या है, उनकी हिदायतें क्या हैं, उनका चलना फिरना उठना बैठना क्या है, उन्होंने इंसानियत को क्या तालीम दी है, इन तमाम तर चीज़ों पर लिख के लेके आएंगे और यहाँ पढ़ के सुनाएंगे। उसके बाद फिर उसको हम किताबी शक्ल में इंशाअल्लाह शाये करेंगे। आइंदा साल उसकी रस्म इजरा अदा होगी इंशाअल्लाह ताला। इसी मकसद के लिए हमने आप लोगों को मदऊ किया है।
तो अभी आप भक्त आएंगे इनके सुरक्षा के लिए क्या व्यवस्था हुआ है, क्या क्या आयोजन किया है?
उनके इंतज़ामात के लिए थाने वगैरह का परमिशन लिया गया है, उनसे राब्ता किया गया है। जगह जगह पर इंशाअल्लाह प्रशासन की तरफ से इंतज़ाम रहेगा, उनकी हिफाजत के लिए पूरा इंतज़ाम। और फिर हमारे यहाँ चूँकि शांति हमेशा बरकरार रही है, 31वां सालाना ये उर्स है, यानी 31 साल हमारा गुजर चुका है, ये 32 हो जाएगा अगर उर्स चेहल्लुम को हम शामिल करते हैं। तो हमारे यहाँ कभी शांति भंग नहीं हुई, अमन व अमान के साथ हमारा ये प्रोग्राम हो रहा है। प्रशासन अपनी ज़िम्मेदारी संभालेगी, हम अपने तौर पर हर तरह से महफूज समझते हैं, हम अपनी हिफाजत के साथ हैं।
आगे तो गणेश पूजा है, वो दिन जो है बाबा का उर्स है, वो
हम लोगों की तारीख फिक्स्ड है और जो गणेश पूजा है, हम लोग जहाँ तक हो सकेगा कोई डिस्टर्ब किए बगैर इस काम को अंजाम देंगे।